ବୁଲେଇକି କିଛି ଫିଲ୍ମ ସୁଟିଂ କରିଥିଲି, କାରଣ ମୁଁ ଦର୍ଶାଇବା ପାଇଁ ଚାହୁଁଥିଲି ଯେ ମୁଁ ଭାରତୀୟ। ଏବଂ ଏହି କାର୍ଯ୍ୟ ପାଇଁ ପୁଣି ଆଉ ଥରେ ଦ୍ୱିତୀୟ ଥର ମୋତେ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଥିଲା।
ବହୁତ ବହୁତ ଧନ୍ୟବାଦ ସମୀର ବକ୍ସ ଭାଇଙ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ପ୍ରାଧ୍ୟାପକ ତପନ ବାରିକ ସାର୍ଙ୍କୁ ଅନୁରୋଧ କରିବି, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସମବେତ ସୁଧୀ ସଜ୍ଜନ ମଣ୍ଡଳୀ, ମୁଁ ମଞ୍ଚକୁ ଆହ୍ୱାନ କରୁଛି ଆଜିର ମୁଖ୍ୟ ବକ୍ତା। ୟା ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ହେବ ଏବଂ ମୁଁ ଅନୁରୋଧ କରିବି, ସମବେତ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଗୀତ ଗାନ କରାହେବ ସମସ୍ତେ ନୀରବରେ ଏବଂ ସାବଧାନ ଭାବରେ ଛିଡ଼ା।
ଧରି ଅପେକ୍ଷା କରିଛୁ ତାଙ୍କର ବିପଦ ଶୁଣିବା ପାଇଁ। ଆମ ପ୍ରିୟ ଜିଲ୍ଲାପାଳଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଏଇ ଅନଜ୍ଞ ଅନୁଷ୍ଠାନର ସଭାପତି ପ୍ରାଧ୍ୟାପକ ତପନ ବାରିକ ମହୋଦୟ, ଝାରସୁଗୁଡ଼ା ଜିଲ୍ଲା ଭାଷା ଓ ସଂସ୍କୃତି ପରିଷଦର ଉପସଭାପତି ବରିଷ୍ଠ ସାମ୍ବାଦିକ ବନ୍ଧୁ ମେହବୁବ ମେହତାବ ମହୋଦୟ, ଅଧ୍ୟାପିକା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟା, ଲେଖିକା, କବୟିତ୍ରୀ ସମ୍ମାନନୀୟା ମନ୍ଦାକିନୀ ଶତପଥୀ ମହୋଦୟା,
ସମସ୍ତଙ୍କୁ ପ୍ରଣାମ।
ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ଶିକ୍ଷାବିତ୍ ତଥା ଏହି ମାଟିର ସନ୍ତାନ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଆଜି ଏହି ପବିତ୍ର ଓଡ଼ିଶା ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ମହୋଦୟ, ଯାହାଙ୍କ ବିଷୟରେ କୁହାଯାଇଛି ଭାଷା ଆନ୍ଦୋଳନର ଭଗୀରଥ, ସୀମାନ୍ତ ପ୍ରହରୀ, ବରେଣ୍ୟ ଶ୍ରୀଯୁକ୍ତ କ୍ଷମାସାଗର ଭୋଇ ମହୋଦୟ, ଆପଣମାନଙ୍କର ଅତି ପ୍ରିୟ, ସେ ସମସ୍ତଙ୍କୁ, ସୁରଙ୍ଗ ବାବୁ ସମସ୍ତଙ୍କୁ, ମୁଁ ଯାହାଙ୍କୁ ଜାଣିଛି ନ ଜାଣିଛି, ରମଣୀ ବାବୁ ବସିଛନ୍ତି ଆଗରେ, ସମସ୍ତେ ଆମର ଝାରସୁଗୁଡ଼ାରୁ ମଧ୍ୟ ଆସିଛନ୍ତି। ବହୁ ଏ ମଞ୍ଚରେ ଛିଡ଼ା ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସେଇ ବାତାବରଣ ରହିଛି, ସେଇଥିପାଇଁ ମୁଁ କହିବି ଇଏ ନାହିଁ ନାହିଁର ଅଞ୍ଚଳ ୱାଣ୍ଡରଲ୍ୟାଣ୍ଡ ମୁରଲୀପାଲି। ଇତିହାସ କଥା କୁହାଗଲା, ବହୁତ ଉଦ୍ୟମ କଲେ କରାଯାଇଛି। ଭାସ୍କର ବାବୁ ଯାହାଙ୍କ ପ୍ରତିକୃତିରେ ପ୍ରତିମୂର୍ତ୍ତିରେ ଆମେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କଲୁ ସମସ୍ତେ, ନିଶ୍ଚିତ ଭାବେ ତାଙ୍କ ନିକଟରେ ସମୟ ହାର ମାନିବ, ବର୍ଷ ହାର ମାନିବ, ଦଶନ୍ଧି ହାର ମାନିବ, ଶତାବ୍ଦୀ ହାର ମାନିବ, ଯୁଗ ବି ହାର ମାନିବ, ସେ ଯୁଗାତୀତ କାଳାତୀତ ହେଇ ରହିବେ। କାରଣ ଯିଏ ଶିକ୍ଷା ମନ୍ଦିରଟେ ଗଢ଼ିବା ପାଇଁ ସାମାନ୍ୟ କରଣୀଟିଏ ବଢ଼େଇଲା, ସେ ପ୍ରକୃତ ପକ୍ଷେ ଏ ପୃଥିବୀର ଉଚ୍ଚତମ ମନ୍ଦିର ବନେଇଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।